ଏଭଳି ବି ହୋଇପାରେ ଅନ୍ଧବିଶ୍ୱାସ। ଦିବ୍ୟାଙ୍ଗଙ୍କ ରୋଗ ଭଲ କରିବା ପାଇଁ ଦିଆଯାଉଛି ନିଆଁର ଝାସ। ଦେଖନ୍ତୁ କିପରି ଯୁବକଙ୍କୁ ଓଲଟା ମୁହଁକୁ ତଳକୁ କରି ବନ୍ଧାଯାଇଛି। ନିଆଁ ପାଖରେ ରହିଛି ଯୁବକଙ୍କ ମୁହଁ, ଦିଆଯାଉଛି ନିଆଁର ଝାସ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବାଲିଗୁଡ଼ା ଭଗାମୁଣ୍ଡା ଅଞ୍ଚଳରେ। ନିଆଁ ଝାସ ଦିଆଯାଉଥିବା ସମୟରେ ଯୁବକ ଜଣକ ପୋଡ଼ି ହୋଇଯାଉଛନ୍ତି। ତାଙ୍କ ଶରୀରର ଏକାଧିକ ଅଂଶ ପୋଡ଼ି ହୋଇଯାଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଗତ ଶନିବାର ଠାରୁ ଏପରି ଘଟଣା ଘଟିଥିଲେ ମଧ୍ୟ ପୋଡ଼ି ହୋଇଯିବା ପରେ ତାଙ୍କୁ ଡାକ୍ତରଖାନା ନିଆଯାଇନଥିଲା। ମନ୍ଦିରରେ ରଖି ପୂଜାର୍ଚ୍ଚନା କରାଯାଇଥିଲା। ମନ୍ଦିରରେ ଲୁଚାଇ ରଖାଯାଇ ଗୁପ୍ତ ପୂଜା କରାଯାଇଥିଲା। ତେବେ ଏପରି ଏକ ଭିଡିଓ ସ୍ଥାନୀୟ ଅଞ୍ଚଳରେ ଭାଇରାଲ ହେବା ପରେ ଗୁରୁତର ଯୁବକଙ୍କୁ ବାଲିଗୁଡ଼ା ମେଡିକାଲକୁ ଅଣାଯାଇଛି।
ଦୀପ ଯେଉଁ ପୋଡ଼ା ଜଳ ଯେଉଁ ହେଉନି କି, ଖାଲି ଦୀପ ଯାହା ରହୁଛି, ସେ ଦୀପଟା ଲଗାଯାଏ। ନଡ଼ିଆ ଗଛ ଲାଗି ନିଆଁ ଲାଗିଗଲା। ଆଉ ଯେଉଁ ଝୁଲା କଥା କହୁଛନ୍ତି, ଝୁଲା କଥା ମୋ ଗୋଡ଼ ପାଇଁ, ଗୋଡ଼ ଚଳୁନି ତ, ଗୋଡ଼ ଚଳିବା ପାଇଁ ଗୋଡ଼ ବାନ୍ଧିକି ଝୁଲା କରାହେଉଥିଲା। ଜଣାରେ ପଡ଼ୁନି ଆଜ୍ଞା, ଖାଲି ଗୋଟେ ନିଆଁ ଝାସଟା ବାଜି ଯାଇଛି ଏଇଟା। ଆଉ ମୁଁ ଯେଉଁଟା ପୋଡ଼ିଯାଇଛି, ଦୀପରେ ପୋଡ଼ିଯାଇଛି।
ମୁଁ ନଥିଲି ମନ୍ଦିରରେ, ମୁଁ ଅନ୍ୟ ମନ୍ଦିରକୁ ଯାଇଥିଲି। ମୁଁ ଗଲା ଆସି ସେ ପୋଡ଼ି ଯାଇଛି ଆଉ ଉପରେ ଝୁଲା ହେଇଥିଲା ବୋଲିକିରି କହିଲେ, ପଡ଼ିଗଲା କି ଖସିଗଲା ବୋଲିକିରି। ମୁଁ ନଥିଲି, ମୁଁ ଜାଣିନାହିଁ। ମୁଁ ସନ୍ଧ୍ୟାବେଳେ କହିଲି ଘରକୁ ନେଇଯିବି ବୋଲିବାକୁ, ମୋତେ ପିଲାମାନେ କହିଲେ ନାଇଁ ମାଉସୀ, ଘରେ ଲାଟ୍ରିନ୍ ଫେଟ୍ରିନ୍ ନାହିଁ, କାହିଁକି ନେବେ, ଆମେ ଏଇଠି ଡକ୍ଟର ଡାକିକିରି ଚିକିତ୍ସା କରିବୁ। ତାଙ୍କେ ସେଇଠି ଚିକିତ୍ସା କରୁଥିଲେ।
ଦିବ୍ୟାଙ୍ଗ ଯେହେତୁ ଅଛି, ସେଠି ଆସି ମନ୍ଦିରରେ ପୂଜାପୂଜି କରିବାରୁ ମାଆଙ୍କ ଭରସାରେ ତା ଦେହ ଆସ୍ତେ ଆସ୍ତେ ଭଲ ହେଉଛି ଆଉ ଆସ୍ତେ ଆସ୍ତେ ବି ଚାଲିପାରୁଛି। ସେ ଭରସାରେ ସେ ସେଠି ରହି ପୂଜା କରିବା ପାଇଁ ସେ ନିଷ୍ପତ୍ତି ନେଲା ପରେ ପୂଜା କରୁଥିଲା। ସେ ଠିକ୍ ସମୟରେ ଆଉ ଦୁଇ ଚାରିଟା ବି ପର୍ବ ପାଳନ ଭିତରେ ମାଆଙ୍କ ବି ତାଙ୍କର ସେ ଆସିବା ଯୋଗୁଁ ସେ ଆସ୍ତେ ଆସ୍ତେ ଭଲ ହେବା ଗଲାଣି। ଆଉ ବର୍ତ୍ତମାନ ସେ ସେଇ ଝୁଣା ମାରିବା ପାଇଁ ବ୍ୟବସ୍ଥା ଥିଲା। ମା ତାଙ୍କୁ ଇଏ କରିଥିଲେ, ଯାହା ଦେହରେ ଉଭା ହେଇକି ଆସିଥିଲେ ଝୁଣା ମାରିବା ପାଇଁ। ଝୁଣା ମାରିବା ଭିତରେ ଝାସ ଟିକେ ବାଜି ଯାଇଛି ଆଉ ମଳି ଚମଡ଼ି ବାହାରି ପଡ଼ିଛି।
ସିଏ ସବୁବେଳେ କହିବ ମୋତେ ସ୍ୱପ୍ନ ହେଉଛି ଆଉ ମୋତେ ଟିକେ ଉପରେ ଝୁଲାଇ ଦିଅ। ଝୁଲାଇ ଦେଲେ ସେତେବେଳକୁ କିଛି ପୋଡ଼ିନି। ସେଇଟା ସରିଲା। ସରି ସାରିଲା ପରେ ସିଏ ଆମର ଯେଉଁଠି ଦୀପ ପୋଡ଼ା ହେଇଛି, ସେ ତାତଲା ବାଲିରେ ସେ ପଡ଼ିଗଲା। ପଡ଼ିଗଲା ଯେତେବେଳେ ଗୁରାଳି କଲା, ପୁଡ଼ିଲି ପୁଡ଼ିଲି ବୋଲା ଯେତେବେଳେ ଆମେ ସାଙ୍ଗେ ସାଙ୍ଗେ ଆସିକି ତାକୁ ନେଇଗଲୁ। ନେଇଗଲୁ ଯେ ସେତେ କିଛି ହେଇନଥିଲା। ସନ୍ଧ୍ୟା ସୁଦ୍ଧା ଆମେ ଡାକ୍ତର ଆଣିକିରି ତାକୁ ଟ୍ରିଟମେଣ୍ଟ କଲୁ।